ଦେଶରେ ତିନି ଘରୋଇ ବ୍ୟାଙ୍କ HDFC bank, ତା ସହିତ ଆକ୍ସିସ୍ ବ୍ୟାଙ୍କ ଏବଂ ICICI bank ସହିତ ବ୍ୟବସାୟିକ ଏବଂ ଜମା କାରବାର କରିବା ପାଇଁ ରାଜ୍ୟ ସରକାର ମନା କରିଦେଇଛନ୍ତି। ତତ୍କାଳ ପ୍ରଭାବରେ ଏହା ଲାଗୁ ହୋଇଛି। ଅର୍ଥ ବିଭାଗ ପକ୍ଷରୁ ଏନେଇ ନିର୍ଦ୍ଦେଶ ଜାରି କରାଯାଉଛି। ବ୍ୟାଙ୍କର ମାନଦଣ୍ଡ ପୂରଣ ନ କରିବା ଏବଂ ଗତ 2 ବର୍ଷରେ ସରକାରଙ୍କର କିଛି ପ୍ରମୁଖ ଯୋଜନାକୁ କାର୍ଯ୍ୟକାରୀ କରିବାରେ ଇଏ ବ୍ୟାଙ୍କଗୁଡ଼ିକର ଖରାପ ପ୍ରଦର୍ଶନ ଯୋଗୁଁ ଏଭଳି ନିଷ୍ପତ୍ତି ନେଇଛନ୍ତି ସରକାର। ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗ ଏବଂ ସରକାରୀ ସଂସ୍ଥା ତୁରନ୍ତ ସଞ୍ଚୟ ଜମା, କରେଣ୍ଟ ଆକାଉଣ୍ଟ ଏବଂ ଅନ୍ୟ ଆକାଉଣ୍ଟକୁ ବନ୍ଦ କରିବା ପାଇଁ କୁହାଯାଇଛି। ତେବେ ଫିକ୍ସଡ ଡିପୋଜିଟ୍ ତା ସହିତ ଟର୍ମ ଡିପୋଜିଟ୍ ନିର୍ଦ୍ଧାରିତ ସମୟସୀମା ପୂରଣ ହେଲା ଯାଏ ରହିବ। ଦେଶରେ ତିନି ଘରୋଇ ବ୍ୟାଙ୍କ HDFC bank, ତା ସହିତ ଆକ୍ସିସ୍ ବ୍ୟାଙ୍କ ଏବଂ ICICI bank ସହିତ ବ୍ୟବସାୟିକ ଏବଂ ଜମା କାରବାର କରିବା ପାଇଁ ରାଜ୍ୟ ସରକାର ମନା କରିଦେଇଛନ୍ତି। ତତ୍କାଳ ପ୍ରଭାବରେ ଏହା ଲାଗୁ ହୋଇଛି। ଅର୍ଥ ବିଭାଗ ପକ୍ଷରୁ ଏନେଇ ନିର୍ଦ୍ଦେଶ ଜାରି କରାଯାଉଛି। ବ୍ୟାଙ୍କର ମାନଦଣ୍ଡ ପୂରଣ ନ କରିବା ଏବଂ ଗତ 2 ବର୍ଷରେ ସରକାରଙ୍କର କିଛି ପ୍ରମୁଖ ଯୋଜନାକୁ କାର୍ଯ୍ୟକାରୀ କରିବାରେ ଇଏ ବ୍ୟାଙ୍କଗୁଡ଼ିକର ଖରାପ ପ୍ରଦର୍ଶନ ଯୋଗୁଁ ଏଭଳି ନିଷ୍ପତ୍ତି ନେଇଛନ୍ତି ସରକାର। ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗ ଏବଂ ସରକାରୀ ସଂସ୍ଥା ତୁରନ୍ତ ସଞ୍ଚୟ ଜମା, କରେଣ୍ଟ ଆକାଉଣ୍ଟ ଏବଂ ଅନ୍ୟ ଆକାଉଣ୍ଟକୁ ବନ୍ଦ କରିବା ପାଇଁ କୁହାଯାଇଛି। ତେବେ ଫିକ୍ସଡ ଡିପୋଜିଟ୍ ତା ସହିତ ଟର୍ମ ଡିପୋଜିଟ୍ ନିର୍ଦ୍ଧାରିତ ସମୟସୀମା ପୂରଣ ହେଲା ଯାଏ ରହିବ।